ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଜୟ ବାବା ହୁଙ୍କେଶ୍ୱର। ବର୍ତ୍ତମାନ ଦେଖିପାରୁଥିବେ ହୁଙ୍କେଶ୍ୱରରେ ରାତିରେ ଭ୍ୟୁ। ରାତିରେ ବର୍ତ୍ତମାନ ଦୋକାନ ପତ୍ର ପଡ଼ିଛି, ସେଇ ଯେଉଁ ଦିନରେ ଦେଖେଇଥିଲି। ରାତିରେ ବର୍ତ୍ତମାନ ଦେଖନ୍ତୁ, ଟିକେ କ୍ରାଉଡ଼ କମ୍, ଥଣ୍ଡା ଟିକେ ଅଧିକା ପକାଇ ଦେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଥଣ୍ଡା ଲାଗୁଛି। ଆଉ ଦେଖିପାରୁଥିବେ କ୍ରାଉଡ଼, ରାତିରେ ଭ୍ୟୁଟା ଦେଖନ୍ତୁ କେମିତି, ବହୁତ ସୁନ୍ଦର ଭ୍ୟୁ। ଲାଇଟ୍ ବି ଭଲ ଲାଇଟ୍ ଅଛି, ଲାଇଟିଂ ବି ଭଲ କରାହେଇଛି।
ବ୍ଲଗ ବ୍ଲଗ।
ଜଳଖିଆ ଦୋକାନ।
ସେଇଠୁ ସଂସ୍କାର କୂଳରେ ବୋହୂର
ଏପଟେ ଦେଖନ୍ତୁ, ସେପଟେ
ହେଲା ସୁଶିକ୍ଷିତା ବୋହୂ ଆସିଲା ଦେଖିବାକୁ।
କୀର୍ତ୍ତନ ଚାଲିଛି।
ସୁନ୍ଦରୀ ବୋହୂ।
ଏପଟେ ଲୋକ ବର୍ତ୍ତମାନ କିଣାକିଣି ଚାଲିଛନ୍ତି।
ଶାଶୁ
ଆଇସ୍କ୍ରିମ୍, ପାପଡ଼ ସବୁ କିଛି। ରାତିରେ ଏତେ ଥଣ୍ଡାରେ ବି ଆଇସ୍କ୍ରିମ୍ ବିକ୍ରି ହେଉଛି, ଗୁପଚୁପ୍ ଆଉ ସୁଲା ବାଦାମ। ଏପଟେ ଜଳଖିଆ କୁନିଅନା ସବୁ। ଆମ ଗାଁର ଜଣେ ନାମୀ ଦାମୀ ରୋଷିଆ
ଗଣିଜାଙ୍କଠୁ ଆରମ୍ଭ କରି ତେଣୁ ସେ କୂଳ
ଦେଖିପାରୁଥିବେ ସେପଟେ।
ଯେତେ ଏରିଆ ଅଛି, ବୁଝିଲେ କି?
ଆଉ ଏପଟେ ବର୍ତ୍ତମାନ ଚାଉମିନ ଦୋକାନରେ ଭିଡ଼ ପୁରା।
ଇଏ ଖଣ୍ଡମଣ୍ଡଳରେ
ଦେଖନ୍ତୁ, ବିଟୁ ଭାଇ, ଆମ ଚାଉମିନ ଦୋକାନ ବାଲା ବିଟୁ ଭାଇ।
ଗାଁ ଭିତରେ ବୋହୂ ଭଳିଆ
ଚାଉମିନ ପଡ଼ିଛି କଡ଼ାରେ।
ନା ଅପାଲ
ଲୋକ ବି ଏଠି ବହୁତ। ପୁଅ, ଟିକେ ସାଇଡ଼୍ ହୁଅ ପୁଅ। ଦେଖିପାରୁଥିବେ, ଏଠି ବାବୁ ଠିଆ ହେଇଛି ଚାଉମିନ ଖାଇବା ପାଇଁ। ଏପଟେ ସୁଲା ଦୋକାନ।
6 ମାସ ଯାଉ।
ଏପଟେ ଦେଖିପାରୁଥିବେ, ଭେଣ୍ଡି ଦୋକାନ ଗୋଟେ ପଟେ ଅଛି, ଗୋଟେ ପଟେ ପାଣିପୁରୀ ଦୋକାନ। ବର୍ତ୍ତମାନ ମୁଁ ତାଙ୍କ ପାଖକୁ ଯିବି, ନାଳଟା ପାର ହେଇଯାଏ।
ଆସୁ ରୋଗ ବୈରାଗ ଆସୁ, ଅଭାବ ଅନାଟନ ବେଳେ ସୁନାକୁ ଘଷା ହବ, ଇଏ ଖାଣ୍ଟି ସୁନା କିଏ ଖାଟ।
ଏଠି ବାଦାମ ବିକ୍ରି ହେଉଛି ଭାଇଙ୍କ ପାଖରେ। ଆଉ ଶୀତ କି ହାରରେ ଦେଖିପାରୁଥିବେ, ଲୋକ କେମିତି ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ବସିଛନ୍ତି ବର୍ତ୍ତମାନ। ଏପଟେ ପାଣିପୁରୀ ଦୋକାନରେ ଭିଡ଼ ଚାଲିଛି।
ଆମେ ଯାଇଥିଲୁ ବୋହୂ।
ଦେଖନ୍ତୁ ଲୋକ, ଇଏ ଆମ ଗାଁ ଲୋକ ଜଣେ ପାଣିପୁରୀ ବିକ୍ରି।
କିଏ ଏବେ?
ଭାଇ, ଭାଇ, କ'ଣ ଦେଖୁଛନ୍ତି?
ଟିକେ ରହିଯା, ବ୍ଲଗ ବନା ହଉଛି।
ଚାଲ ଯିବା ବର୍ତ୍ତମାନ ଠାକୁରଙ୍କ ପାଖକୁ। ଠାକୁରଙ୍କର ରାତିର ଭିଉଟା ବର୍ତ୍ତମାନ ଦେଖିବା। ଲୋକ ଠିଆ ହେଇଛନ୍ତି ସାଇଡ଼ରେ। ଆବାଜ କ୍ଲିୟର ହେଉଥିବନି, କାହିଁକିନା ମାଇକ୍ ବାଜୁଛି ବହୁତ ଜୋରରେ, କ୍ଲିୟର ଶୁଭୁଥିବନି। କିନ୍ତୁ ଆଗକୁ ଗୋଟେ ଭଲ ଭିଡ଼ିଓ ଅଛି, ଆପଣ ଦେଖିବେ ଏଇ ଭିଡ଼ିଓରେ ଆଗକୁ ବହୁତ ସୁନ୍ଦର
ହଉଛି ଅମୃତ।
ଭ୍ୟୁ ଗୋଟେ ଦେଖିବେ, ନାଇଟ୍ର ଭ୍ୟୁ। ବର୍ତ୍ତମାନ ନାଇଟ୍ରେ ତ ବର୍ତ୍ତମାନ 10:30, 11ଟା, 10:30, 11ଟାରେ କ୍ରାଉଡ଼ ଏଇଭଳିଆ ଦେଖିପାରୁଥିବେ। ଆମେ ଏଠୁ ଗଲାବେଳକୁ ପ୍ରାୟ 12ଟା 1 ପାଖାପାଖି ହେଇଯିବ। ଆମ ଭଳି ଆଉ ଜଣେ ୟୁଟ୍ୟୁବର ବର୍ତ୍ତମାନ ଅଛନ୍ତି ଏପଟେ। ବର୍ତ୍ତମାନ ପିଛାପଟର ଭ୍ୟୁଟା, ବାବା ବସିଛନ୍ତି। ଦେଖିପାରୁଥିବେ, ଏପଟେ ଯଜ୍ଞଟା ହେବ, ପୂର୍ଣ୍ଣାହୁତି ଏଠି। ବାବାଙ୍କ ପାଖରେ ବର୍ତ୍ତମାନ ବସିଛନ୍ତି ଦୁଇ ଜଣ।
ଜୁହାର ଜୁହାର।
ବାବାଙ୍କ ସାଙ୍ଗରେ କଥା ହେଉଥିଲେ। ବାବା ପଚାରିଲେ, କ'ଣ ଦିନଟା ଆସିଲେ, କ'ଣ ହେଲା କି ନା? ତାପରେ ଆସିଲେ ଆଉଥରେ। ଆଉ କୀର୍ତ୍ତନ ଚାଲିଛି ସତ୍ସଙ୍ଗ ଭଳି। ଏପଟେ ଦେଖିପାରୁଥିବେ ବର୍ତ୍ତମାନ ବାବା ହୁଙ୍କେଶ୍ୱରଙ୍କ। ଦେଖିପାରୁଥିବେ, ଏଠି ଆପଣ ଯାହା ମାଗିବେ, ଆପଣଙ୍କ ମନସ୍କାମନା ପୂରଣ ହେବ। ଏପଟେ ମହାଯଜ୍ଞ ପାଇଁ ବର୍ତ୍ତମାନ ଚାଲିଛି ଯୋଜନା, ପୂର୍ଣ୍ଣାହୁତିଟା ଯେଉଁଟା ହେବ। ଯଜ୍ଞ ଭିତରେ ବର୍ତ୍ତମାନ କାଠ ପଡ଼ି ସାରିଛି। ଏପଟେ ବସିଛନ୍ତି। ବର୍ତ୍ତମାନ ଫାଇନାଲି ଆମେ ବିଲ ମଝିରେ ପହଞ୍ଚି ସାରିଛୁ ଆଉ ପିଲାମାନେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଟାଇମ୍ 1:30 ପାଖାପାଖି ହେବ। ଆମେ ବିଲ ମଝିରେ ପହଞ୍ଚି ଦେଖିପାରୁଥିବେ ରାତିର ଭ୍ୟୁଟା। ବର୍ତ୍ତମାନ ସବୁ ଯେତିକି ବିଲରେ କଟା ହେଇଥିଲା, ମେସିନ୍ରେ ଧାନ କଟା ହେଇଥିଲା, ସେ ଯେଉଁ କୁଟା ପଡ଼ିଥିଲା ବିଲରେ ଖତ କରିବା ପାଇଁ, ଆଉ ଆମେ ରାତିରେ ନିଆଁ ଲଗେଇଦେବୁ ସବୁ ବିଲରେ। ବର୍ତ୍ତମାନ ପିଲାମାନେ ସବୁ ଲଗାଉଛନ୍ତି ନିଆଁ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଲଗେଇ ଗଲେ ଜଣେ ନିଆଁ।
ପିଣ୍ଟୁ ବାବୁ, କ'ଣ କହିବେ ଆପଣ?
ପିଲାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ନେବା।
କଣ ନିଆଁ ଲଗା ହଉଛି? ତମର କିଛି ଆମେ ମତାମତ ଚାହୁଁଛୁ, କିଛି କହିବେ ନା?
ଚାଲିଛି, କ'ଣ ହଉଛି କ'ଣ ନାହିଁ। ପିଲା ତ ବର୍ତ୍ତମାନ ସବୁ ତାର ବ୍ୟସ୍ତ ଅଛନ୍ତି ଲଗେଇବାର ନିଆଁ।
ବାବନ ବର୍ତ୍ତମାନ ନିଆଁ ଲଗାଉଛି ଏପଟେ।
ଏପଟରେ ବି ଜଣେ ଲଗାଉଛନ୍ତି, ବାବନ ଲଗାଉଛି ନିଆଁ।
ପିଣ୍ଟୁ ବାବୁ, କୁହ।
ଏପଟେ ପିଣ୍ଟୁ ବାବୁ।
ତମ ମତାମତ ଆମେ ଟିକେ ଶୁଣୁଛୁ।
ପିଣ୍ଟୁ ବାବୁ, କ'ଣ ଘଟଣା?
ଛୁଆମାନେ, ତମେ ଟିକେ ସିନିୟର ଆମ ସମସ୍ତଙ୍କ ଠାରୁ, ଟିକେ କୁହ କ'ଣ କହୁଛ?
ଖୁସି ମଜାରେ ଖୁସି ହଉଛି।
ଚାଲ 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 ଚାଲ, ଟାଇମ୍ ଅଧିକା ହେଇଗଲାଣି, ଚାଲ। ବାବା, ତମେ ବି ନିଆଁ ଲଗାଉଛ କ'ଣ? ତମର କ'ଣ?
ଅବକ୍ସନ କରାଛି ସେ ଖତ ହବା ପାଇଁ।
ଓ ଠିକ।
ବିଲର, ଆମ ବିଲର ମେସିନ୍ କାଟିଥିଲା ତ, ସେଇଥିପାଇଁ ଆମେ ଜାଳି ଦଉଛୁ ଆଉ ଖତ ହବ।
ହଁ, ବାମନ କହିଲେ ଯେ ଜାଳିଦେଲେ ଖତ ହବ, ଗୋଟେ ଭଲ ଉପଦେଶ ଯୋଉଟାକି। ରିଙ୍କୁ ଘରକେ, ରିଙ୍କୁ, ମାନୁଆ, ବାବୁ ଫସି ଯାଇଥିଲେ ପିଛାରେ, ବର୍ତ୍ତମାନ ଆସୁଛନ୍ତି ତିନି ଜଣ। ସିଏ ଆସୁଛନ୍ତି, ସିଏ ବି ଏଥର ଭାଗିଦାର ସମସ୍ତେ। ଯେତିକି ଆମେ ଯେତିକି ଆସିଥିଲୁ ଗାଁରେ, ଯେତିକି ଆସିଥିଲୁ ଆମ ଗାଁରେ, ସମସ୍ତେ ବର୍ତ୍ତମାନ ଅଛନ୍ତି ଆଉ ସେ ନିଆଁ ଲଗେଇବାରେ ସହଯୋଗ କରୁଛନ୍ତି।
ଧାଡ଼ିର ନଗାଇବ, ସେ ଧାଡ଼ି ପୁରା ଜଳିବ। ଏ ଧାଡ଼ିର ନଗାଇବେ, ଧାଡ଼ିଟା ଜଳିବ। କୁଆଡ଼େ ପଳେଇଥିଲା କି? ଏଇଟା ବଡ଼। ନା, ମାଟି ବନ୍ଦ କରିବି।
ସମସ୍ତଙ୍କ ବାଇଟ୍ ନିଆ ହେଇଛି। ବର୍ତ୍ତମାନ ଗୋଟେ ପିଲା ତା ବାଇଟ୍ ନିଆ ହେଇନାହିଁ, ସିଏ ହେଲା ରିଙ୍କୁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସେଦିନ ପୂର୍ବ ଭିଡ଼ିଓରେ କହିଲା ଭଳିଆ ଆଜି ଦେଖିପାରୁଥିବେ, ବର୍ତ୍ତମାନ ସିଏ ରାତି 1:30 ବେଳେ ବି ସିଏ ମୋବାଇଲରେ ବସିକି କଥା ହେଉଛନ୍ତି। ମାନେ ଏତେ ନିଆଁ ଜଳୁଛି, ଏତେ ଜୋର ଯେ ନିଆଁ ପାଖାପାଖି ଯାଇ ହେଉନି। ଆମେ ବହୁତ ଦୂରରେ ରହିଛୁ, କିନ୍ତୁ ଦେଖିପାରୁଥିବେ ବର୍ତ୍ତମାନ ଭଲ ପାଇବାରେ ପାୱାରଟା ଦେଖିପାରୁଥିବେ। ଆମେ ପାଖାପାଖି ହେଇଗଲୁଣୁ ବିଲ ମଝାମଝିରେ। ଏଇଠୁ ହାଫ୍ କିଲୋମିଟର ଆମ ଘର। Thank you so much, video ଦେଖିଥିବାରୁ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ ସେମିତି। ଆପଣଙ୍କ ପସନ୍ଦ, ଆପଣଙ୍କ channel The Village Boy Bapu, please subscribe କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଭଲ ଲାଗିଲା ଭଲ ଲେଖିକି କମେଣ୍ଟ କରିବେ, ଯଦି ଖରାପ ଲାଗିଲା ଖରାପ ଲେଖିକି ବି କମେଣ୍ଟ କରିବେ। କୌଣସି ଭୁଲ ତ୍ରୁଟି ରହିଥିଲେ କ୍ଷମା କରିବେ। ଆଉ ଗୋଟେ କଥା ହେଲା, ଯଦି ଆଉ କୌଣସି ଭୁଲ ଥିବ, ଆମେ ସେଇଟା ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ ଭିଡ଼ିଓ ଦେଖିଥିବା। Thank you so much.